ବିରିୟାନୀ କରିଥିଲେ ଏବଂ ଖାଇଥିଲେ।
ସାଦା ବିରିୟାନୀ ବି, କାହିଁକିନା ମୁଁ ଚିକେନ୍ ବିରିୟାନୀ ଖାଏନି, ମୁଁ ଚିକେନ୍ ଖାଏନି, ମୁଁ କୌଣସି ପ୍ରକାର ଆଇଁଷ ଖାଏ ନାହିଁ, ଖାଇବାର ଉଦ୍ଦେଶ୍ୟ ବି ନାହିଁ, ଖାଇବି ନାହିଁ। ହଁ, କୁହନ୍ତୁ।
ଲୋକ କିନ୍ତୁ ଲେଖିଛନ୍ତି ଯେ ପ୍ରତାପ ରଥ ଖାଇଗଲେ।
ଲୋକ ଯଦି ଭାଣ୍ଡାମିରେ ବିଶ୍ୱାସ କରୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ପ୍ରତାପ ରଥଙ୍କୁ ଯିଏ ଜାଣିଛନ୍ତି ସେ ଭଲ ଭାବରେ ଜାଣନ୍ତି। ଯଦି ଡାଉଟ୍ ରହୁଛି, ଘରେ ପାଖ ଲୋକଙ୍କୁ, ସାଙ୍ଗମାନଙ୍କୁ ପଚାରିଦେବେ ଯେ ପ୍ରତାପ ରଥ ସମ୍ପୂର୍ଣ୍ଣ ଶାକାହାରୀ।
ଏଥରକ 10 ଘଣ୍ଟା ଉପବାସ କରିବା ପାଇଁ ପଡ଼ିବ, 12 ଘଣ୍ଟା ଉପବାସ।
ଟିଭିରେ ଯିଏ କହୁଛି ସେଗୁଡ଼ିକ ବଦମାସ, ତାଙ୍କର କୌଣସି ଅଧିକାର ନାହିଁ ଏଭଳି ଫାଲତୁ ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ କହିବା ପାଇଁ। ଯିଏ ଖଟିଖିଆ, ଯିଏ ଖଟିଲେ ନିଜେ ଖାଇବେ, ଖାଇଲେ ଖଟିବେ, ଇଏ ଭଳିଆ କଜଳପାତିଆ ଭଦ୍ରଲୋକ ଯିଏ ଅନ୍ୟକୁ ଲୁଟିକିରି ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖେଇବେ ଯେ ତମେ ଖାଅନି, ଖାଇଲେ ବହୁତ ଅସୁବିଧା ହେଇଯିବ, ତାଙ୍କର ପେଟଟି ମାନ ବାଇହାଣ୍ଡି ଭଳିଆ କରିକି ସେ ବସିଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ। ଯିଏ ଖଟି ଖାଉଛି, ଯିଏ ଖାଇଲେ ଖଟୁଛି, ତା ପାଇଁ ୟାର କୌଣସି ପ୍ରାସଙ୍ଗିକତା ନାହିଁ, କିଛି ବି ଅସୁବିଧା ହେବନି। ଚନ୍ଦ୍ରଗ୍ରହଣ ଖାଇଥିଲୁ ବୋଲି କ'ଣ ହେଇଗଲା ଆମର? କିଛି ତ ହେବାର ନାହିଁ। ସୂର୍ଯ୍ୟପରାଗରେ ଖାଇଥିଲୁ ବୋଲି କିଛି ତ ହେବାର ନାହିଁ। କ'ଣ ଗୋଟେ ହେଇଯିବ? କିଛି ହେବାର ନାହିଁ, କିଛି ହୁଏନି। କାହିଁକିନା ତା ସହିତ ୟାର କୌଣସି ସମ୍ପର୍କ ନାହିଁ, କେବଳ ଭାଣ୍ଡାମିର ସମ୍ପର୍କ। ଯିଏ କହୁଛି ସେ ଭାଣ୍ଡାମି କରୁଛି। ଯେଉଁ ମୁହୂର୍ତ୍ତରେ ପ୍ରଶ୍ନଟି ଆସିଲା, ସେଇ ମୁହୂର୍ତ୍ତରେ ସେ ହେତୁବାଦୀ ହେଇଗଲା, କାହିଁକିନା ସେ କାରଣ ଖୋଜୁଛି। ହେତୁର ଅର୍ଥ ହେଲା କାରଣ ଖୋଜିବା। ତ ମଣିଷ ମାତ୍ରକେ ହେତୁବାଦୀ। ପଞ୍ଝାଟେ କେତୁବାଦୀ ହେଇକିରି କେତୁ ଆଉ ରାହୁ ନାଁରେ ଲୋକକୁ ଭଣ୍ଡଉଛନ୍ତି। ଏବେ ବି ଆକାଶରେ କୁଆଡ଼େ ରାହୁ କେତୁ ଗଣ୍ଡି ମୁଣ୍ଡ ଅଲଗା ହେଇକିରି ସୂର୍ଯ୍ୟକୁ ଚନ୍ଦ୍ରକୁ ଖାଉଛନ୍ତି, ବାନ୍ତି କରୁଛନ୍ତି। ଏ ଭାଣ୍ଡାମି 21st century ଇଣ୍ଡିଆରେ ମଧ୍ୟ ଚାଲିଛି, ଆଉ ଏ ଓଡ଼ିଆଙ୍କର ବେଶୀ। ଚନ୍ଦ୍ରଗ୍ରହଣ ଏଇଟା ପୃଥିବୀର ସବୁ ଜାଗାରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଭିତରେ ତଫାତ ହେଲା, ଚନ୍ଦ୍ରଗ୍ରହଣ ବହୁତ ସମୟ ଧରି ହୁଏ, କାହିଁକିନା ସୂର୍ଯ୍ୟକୁ ଘୋଡ଼େଇବା ପାଇଁ ଚନ୍ଦ୍ର ଗୋଟେ ବହୁତ ଛୋଟ ଜିନିଷ, ସେ ଏତେ ବଡ଼ କଭର କରିପାରିବ ନାହିଁ। କିଛି ସମୟରେ ବେଳେ ବେଳେ ଆସିଗଲେ ଗୋଟେ ସ୍ପଟ୍ ଉପରେ ସୂର୍ଯ୍ୟ ଆଢ଼ୁଆଳ ହେଇଯାଏ। ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟେ ଲାଇନରେ ରହିଲେ, ପୃଥିବୀ ଚନ୍ଦ୍ର ସୂର୍ଯ୍ୟ ମଝିରେ ରହିଯାଏ, ସେତେବେଳେ ଛାଇଟା ବେଶୀ ପଡ଼େ, ବେଶୀ ସମୟ ଧରି ରହେ। ଏଥିରେ କିଛି ଗୋଟେ ବଡ଼ ଅଲୌକିକତା କିଛି ନାହିଁ। ଏଇଟା ଯୋଡ଼ିଏ ତିନିଟା ପିଣ୍ଡୁଳା ବୁଲୁଛନ୍ତି ଶୂନ୍ୟରେ, ବୁଲୁ ବୁଲୁ ଆଉ ଗୋଟେ ଲାଇନରେ ନାହାନ୍ତି। କେତେବେଳେ ବୁଲୁ ବୁଲୁ କେତେବେଳେ ବର୍ଷକ ଥରେ ଦୁଇଥର ଗୋଟେ ଲାଇନରେ ପଡ଼ିଯାଉଛନ୍ତି, ସେତେବେଳେ ଏଇ ପରାଗ କି ଗ୍ରହଣ ହେଲା। କିଛି ବି ନୂଆ କଥା ଏଥିରେ ନାହିଁ। ଯଦି ଶୂନ୍ୟରେ ବୁଲୁଥିବେ, ଶୂନ୍ୟରେ ଯଦି ବୁଲୁଛନ୍ତି ତିନିଟା, ତିନିଟା ନୁହଁ, ଆହୁରି ବହୁତ ଗ୍ରହ ବି ଦେଖିବେ ଆପଣ। ସେମିତି ସୂର୍ଯ୍ୟ ବୁଧ ପରାଗ ବି ହେବ, ମଙ୍ଗଳ ପରାଗ ହେବ, ସବୁର ପରାଗ ବାହାରି ପାରିବ ଆପଣ ଯଦି ସେ ଛାଇଟା ଆମ ପୃଥିବୀ ଉପରେ ଦିଶିଥାନ୍ତା। କ'ଣ ବଡ଼ କଥା? ତିନିଟା ପିଣ୍ଡୁଳା ବୁଲୁ ବୁଲୁ ଯଦି ଗୋଟେ ଲାଇନରେ ପଡ଼ିଗଲେ, ଏଥିରେ କ'ଣ ଗୋଟେ ନୂଆ କଥା ହେଇଗଲା? ନାଇଁ, ଦିଶିଲାନି। ଥୋଡ଼ାଏ ଅକର୍ମାଙ୍କୁ ଖାଲି ଗୋଟେ ମାନେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ସେମାନେ ବସିଛନ୍ତି ଏଇ କାରବାର ଦେଖିବେ ବୋଲି। କାହାକୁ ବିଶ୍ୱାସ କରିବା? ସେଥିରେ କ'ଣ ଲେଖା ହେଇଛି? ଯାହା ତ କହିବେ ନା ନା। ତାପରେ କହିଲେ ଛାୟା ଗ୍ରହ ଏତେ। ଆପଣ ଆଷ୍ଟ୍ରୋଲୋଜର ସାଙ୍ଗେ କଥା ହେବେ, ସେ କହିବେ ନା ନା, ରାକ୍ଷସ ନୁହଁ ଯେ ଛାୟା ଗ୍ରହ। ଗ୍ରହ ପୁଣି ଛାୟା, ଗ୍ରହର ଛାୟା ନଥାଏ। ଗ୍ରହଟା ଗୋଟେ ପିଣ୍ଡୁଳା, ମାନେ ଧାତୁରେ ତିଆରି। ଆମର ଗ୍ରହ ସବୁ ଧାତୁରେ ତିଆରି, ଗ୍ୟାସ୍ ହଉ କି ଯାହା ହଉ। ଛାୟା ବୋଲି କିଛି ଗ୍ରହ ନଥାଏ। ସେ ରାହୁ କେତୁ ଛାୟା ଗ୍ରହ ବୋଲି କହିବେ। ତାପରେ ପୁଣି କ'ଣ ଆମେ ମାନି ଆସୁଛୁ ପରମ୍ପରା। ତମେ ମାନି ଆସୁଛ, କାହିଁ ମାନୁଛ? ଲେଖା ହେଇଛି। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଲେଖା ହେଇଛି ପାକ ନିଷେଧ। ପାକଟା କେଉଁଠୁ ଖାଇବା ହେଇଗଲା? ସେ ଟିଭି ବାଲା କେଉଁଠୁ ନେଇ ଆସିଲା ପାଣ୍ଡିତ୍ୟ ତାର ଯେ ଚଲେଇଲା ଯେ ଖାଇବା ନିଷେଧ? ପାକଟା କେଉଁ ଭାଷାରେ ଖାଇବା ଲେଖା ହେଇଛି? କେଉଁ ଶାସ୍ତ୍ରରେ? ସଂସ୍କୃତରେ, ତେଲୁଗୁରେ, ତାମିଲରେ ନା କେଉଁଥିରେ, ନା ଉର୍ଦ୍ଦୁରେ? କେଉଁଥିରେ ପାକ ମାନେ ଖାଇବା? ପାକ ଯଦି ବି ମାନିଲ, ପାକ ମାନେ ରାନ୍ଧିବନି। କାହିଁ ରାନ୍ଧିବନି କିଏ ଜାଣିଛି? କେଉଁ ପଣ୍ଡିତ ଗୋଟେ ଆମରି ଭଳିଆ, ଆମେ ବି ଗୋଟେ ଗୋଟେ ବ୍ରାହ୍ମଣ ଜନ୍ମ ହେଇଛୁ, ଆମେ ବି ଆମ ପାଟିରୁ ଯାହା ବାହାରିଲା ସେଗୁଡ଼ା ବେଦ ହେଇଗଲା। ସେଗୁଡ଼ାକ ଲୋକ ସାଙ୍ଗେ ସାଙ୍ଗେ ନେଇଯିବେ, ଢୋକେଇ ପକେଇବେ, କ'ଣ ନା ବ୍ରାହ୍ମଣ ବଡ଼ ଜ୍ଞାନୀ, ତାଙ୍କ ପାଟିରୁ ବାହାରିଛି। କାହିଁକି ପାକ ନିଷେଧ କରିବ? କେହି ବୁଝେଇ ପାରିବେ? କେହି ବି ବୁଝେଇ ପାରିବେ? କେହି ବୁଝେଇ ପାରିବେନି। ଲେଖା ହେଇଛି କେଉଁ ଦିନଠୁ? କେଉଁ ଦିନଠୁ ଲେଖା ହେଇଛି?
କେଉଁ ଦିନଠୁ ଭାଣ୍ଡାମି ଚାଲିଛି? କେଉଁ ଦିନରୁ ସତୀଦାହ ପ୍ରଥା ଚାଲିଥିଲା? କେଉଁ ଦିନଠୁ ଶିଶୁ ବଳି ପ୍ରଥା ଚାଲିଥିଲା? କେଉଁ ଦିନଠୁ ପଶୁ ବଳି ପ୍ରଥା ଚାଲିଥିଲା? ସେଇଟା ଚାଲିବ କି ଏବେ? ନାଇଁ ନା। ମଣିଷ ଏବେ ଏକବିଂଶ ଶତାବ୍ଦୀର ମଣିଷ, ଭାରତର ସ୍ୱାଧୀନ ଭାରତର ଯେଉଁଠି ଗୋଟେ ସମ୍ବିଧାନ ଅଛି, ଯେଉଁଠି ନିଜର ଆତ୍ମସମ୍ମାନ ବୋଧ କଥା ଆସୁଛି, ସେଠି ଏଗୁଡ଼ାକ ଗ୍ରହଣୀୟ ନୁହଁ। କାହିଁକି ନା ଇଏ ପ୍ରଶ୍ନର ଉତ୍ତର ଏମାନଙ୍କ ପାଖରେ ନାହିଁ। ପାକ ନିଷେଧ। ତାପରେ କ'ଣ କୁହାହେଲା ନା ତମେ ଯେଉଁ ଆପଣ କହିଲେ ଯେଉଁ ଇତିହାସ କଥା, ଯେଉଁ ଘଟଣା ଘଟିଥିଲା, ବହୁ ଜଣ ଆସିକିରି କଦଳପାତିଆ ଭଦ୍ରଲୋକ ବହୁତ ଥାଆନ୍ତି। କଦଳପାତିଆ ଭଦ୍ରଲୋକ ଛାଇ ହେଇଯାଇଛନ୍ତି। ଥୋଡ଼େ ତ ସିଧା ଗାଳି ଗୁଲଜ କରିବେ, ଆଉ ଥୋଡ଼େ କହିବେ ତମେ ଯେଉଁଗୁଡ଼ା କଲ ଆମେ ବି ସେମିତି କରୁଥିଲୁ। ଆଉ କରୁଥିଲ ତ ସାହସ କାହିଁ ହେଉନାହିଁ ସମସ୍ତଙ୍କ ଆଗରେ କହିବା ପାଇଁ? ସାହସଟା କାହିଁ ହେଉନି? ଲୁଚିକିରି କାହିଁ କରୁଛ? ଆମେ ବି ସେୟା କରୁ, ଆପଣ ଖାଲି ଦେଖେଇକିରି କଲେ। ମୁଁ କ'ଣ ଦେଖେଇକିରି ଦରକାର ଏଇଥିପାଇଁ, ଯେଉଁମାନେ ପାଠ ପଢ଼ିଛୁ, ଜାଣିଛୁ, ବିଜ୍ଞାନକୁ ବ୍ୟବହାର କରୁଛୁ, ଜାଣିଛୁ ବିଜ୍ଞାନର ଆମ ଜୀବନରେ କ'ଣ ଅବଦାନ ଅଛି, ଏମାନେ ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ଶିକ୍ଷା ଆମେ ଏପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପରେ ତାଙ୍କ ପାଖକୁ ଶିକ୍ଷା ନେଇପାରିଲୁନି, ସ୍ୱାସ୍ଥ୍ୟ ନେଇପାରିଲୁନି, ସଭ୍ୟତାର ଆଲୋକ ନେଇପାରିଲୁନି, ତାଙ୍କ ପାଖରେ ଆମେ ଅନ୍ତତଃ ପହଞ୍ଚିକି କହିବୁ, ବାବୁ ଏ ଭାଣ୍ଡାମିରେ ତୁମେ ବିଶ୍ୱାସ କର ନାହିଁ, ଏହାର କୌଣସି ଯଥାର୍ଥତା ନାହିଁ। ସେତିକି ତ କହୁଛ, ତମ ମୁହଁରେ ତ ଦମ ନାହିଁ ଯେ ତମେ ଯାଇକି ଲୁଚିକିରି ବସ, ଆମେ କରୁଥିଲୁ, ତମ ଘର ତମେ କରୁଥିଲ, ତ କ'ଣ ଭାସିଗଲା? ତମ କଜଳପାତିଆ ଭଦ୍ରଲୋକଙ୍କର ହେତୁବାଦୀଙ୍କ ସାଙ୍ଗରେ କିଛି ଲେନା ଦେନା ନାହିଁ। ତମ ଘରେ ତମ ରଖ, ତମ ଉପଦେଶ ତମ ରଖ, ସାମ୍ନାସାମ୍ନି ଆସ ଯୁକ୍ତିକୁ, ତାପରେ ଆମେ ଦେଖିବା ତମର ଦମ, ତମ ଯୁକ୍ତିର ଦମ କେତେ, ଆମ ଯୁକ୍ତିର ଦମ କେତେ। ସେଇ ଶାସ୍ତ୍ରକୁ ନେଇକରି କହୁଛୁ, ସେଇ ଶାସ୍ତ୍ରକୁ ନେଇକରି ଯଦି ପରାଗ ବେଳେ ଖାଇବାଟା ଖରାପ, ତେଣୁ ମନା କରାହେଲା, ନିଷେଧ କରାହେଲା, ତାମାନେ ଖାଇଦେଲେ ମୋର କିଛି କ୍ଷତି ହେଇଯିବ ତ? କେତେ ବର୍ଷ ଖାଇଲେ କ୍ଷତି ହେବ? 70 ବର୍ଷ ହେଇଗଲା, ଚାଲିଛି ସେମିତିଆ। ଆହୁରି ବହୁତ, ଇଏ ଏକା ନୁହଁ, ଆହୁରି ବହୁତ ସେମିତି ଖାଉଛନ୍ତି। ଆଉ ଆମ କଜଳପାତିଆ ଭଦ୍ରକ ଭାଷାରେ ଲୁଚେଇକିରି ଖାଉଛନ୍ତି, ଦେଖେଇକିରି ଖାଉଛନ୍ତି। ଲୁଚେଇ ଖାଆନ୍ତୁ, ଦେଖେଇ ଖାଆନ୍ତୁ, ଖାଉଛନ୍ତି ତ, କାହିଁ ତ କିଛି ହେଇନେଇ। ସେ ତ ବଢ଼ିଆ ଡେଙ୍ଗ ଡେଙ୍ଗ ହେଇକିରି ଆମ ସାଙ୍ଗେ ଯୁକ୍ତି କରିବାକୁ ପଳେଇ ଆସୁଛନ୍ତି। ହଁ, ଆମେ ଖାଉଛୁ କହିବାକୁ ତ ପଳେଇ ଆସୁଛନ୍ତି, ମରି ତ ନାହାନ୍ତି। ତ କ'ଣ ହେଲା ଯଦି ଖାଇଦେବେ, କ'ଣ ଅସୁବିଧା ହେଇଗଲା? ନା ତମ ଦେହ ଖରାପ ହେବ, କେତେବେଳେ କ'ଣ ହେବ? 70 ବର୍ଷ ବୟସ ହେଲା, ଆଉ କେତେ ବର୍ଷ ବଞ୍ଚିବି? ଭାରତର ଯେତେବେଳେ ସ୍ୱାଧୀନ ହେଲୁ ସେତେବେଳେ ଆମର ଆଭରେଜ୍ ଏକ୍ସପେକ୍ଟାନ୍ସି, ଲାଇଫ୍ ଏକ୍ସପେକ୍ଟାନ୍ସି ଥିଲା 47 ବର୍ଷ। ସିଏ ବଢ଼ି ବଢ଼ିକିରି ବିଜ୍ଞାନ ବଳରେ ଆମେ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣିକିରି ଆମର ଟ୍ରେଣ୍ଡ ଲୋକ ଟ୍ରେଣ୍ଡ ହେଇ, ଭାରତୀୟମାନେ ଟ୍ରେଣ୍ଡ ହେଇ, ବାହାରୁ ଟ୍ରେଣ୍ଡ ହେଇକି ଆସିଲେ, ଏଠି ନିଜେ ଯନ୍ତ୍ରପାତି ବ୍ୟବହାର କରିକିରି ଆମର ଲାଇଫ୍ ଏକ୍ସପେକ୍ଟାନ୍ସିକୁ 20 ବର୍ଷ ବଢ଼େଇଲେଣି। ଏବେ 67 ବର୍ଷ ହେଲାଣି, ତାକୁ ବି ଆମେ ଟପି ସାରିଲୁଣି। ଆଉ କେତେ ବର୍ଷ ବଞ୍ଚିବୁ? ଚନ୍ଦ୍ରଗ୍ରହଣ ଖାଇଥିଲୁ ବୋଲି କ'ଣ ହେଇଗଲା ଆମର? କିଛି ତ ହେବାର ନାହିଁ। ସୂର୍ଯ୍ୟପରାଗରେ ଖାଇଥିଲୁ ବୋଲି କିଛି ତ ହେବାର ନାହିଁ। କ'ଣ ଗୋଟେ ହେଇଯିବ? କିଛି ହେବାର ନାହିଁ, କିଛି ହୁଏନି। କାହିଁକିନା ତା ସହିତ ୟାର କୌଣସି ସମ୍ପର୍କ ନାହିଁ, କେବଳ ଭାଣ୍ଡାମିର ସମ୍ପର୍କ। ଯିଏ କହୁଛି ସେ ଭାଣ୍ଡାମି କରୁଛି। ଯଦି ଧରି ନିଅନ୍ତୁ ଏମାନଙ୍କ କଥା ସତ, ଏ ବାବୁମାନଙ୍କର, ଯେ ଗ୍ରହଣ ବେଳେ ଖାଇଦେଲେ କ'ଣ ଗୋଟେ ଅସୁବିଧା ହେଇଯିବ। ଆଚ୍ଛା, ଯେଉଁଟା ମୋ ପାଇଁ ଖରାପ, ଗର୍ଭଧାରିଣୀ ମା ହଉ କି ସ୍ତ୍ରୀ ହଉ, ତାକୁ ଖାଇବାକୁ କହିବି? ମୋ ପାଇଁ ଖରାପ, ସେମାନେ ଖାଆନ୍ତୁ, କ'ଣ ମରିଗଲେ ଆଉ ଗୋଟେ ଆସିବ, ଆଉ ଗୋଟେ ସ୍ତ୍ରୀ ଆସିବ। ବୃଦ୍ଧ ବାପା ମା, ତାଙ୍କ ପାଇଁ ବି ଚଳିବ। ଚଳିବ ମାନେ ଖାଇକିରି ମରିବେ, କାହିଁକିନା ମୁଁ ଖାଇଦେଲେ ମରିଯିବି ବୋଲି ତ ମନା କରାହେଇଛି, ନିଷେଧ, ଏଇଟା ବହୁତ ଖରାପ, ପାପ, କେଉଁ ନର୍କକୁ ପଳେଇବି, ତ ମୋ ସ୍ତ୍ରୀ ନର୍କକୁ ଯାଉ, ମୋ ବାପା ମା ନର୍କକୁ ଯାଆନ୍ତୁ। ଏସବୁ ଧର୍ମ କଥା। କି ଉଚ୍ଚ ଚିନ୍ତାଧାରା! ଏଇଭଳିଆ ଚିନ୍ତାଧାରା ହିନ୍ଦୁ ଧର୍ମର, ଯାହା କହନ୍ତି ଧର୍ମ ଧର୍ମ ବୋଲି ତ ଧରଉଛନ୍ତି, ଏଇଟା କୁଆଡ଼େ ଅତି ଉଚ୍ଚ କୋଟିର ଚିନ୍ତାଧାରା। ତ ମୁଁ ବଞ୍ଚିଯାଏ, ମୋ ସେ ଗର୍ଭବତୀ ସ୍ତ୍ରୀ, ମୋ ବୁଢ଼ା ବାପା ମା, ମୋ ଛୁଆ ସବୁ ଯାଆନ୍ତୁ, ବାସି ଯାଆନ୍ତୁ। ଆହା, କି ଶାସ୍ତ୍ର ଆମର! ଶେଷକୁ ଏଇଟା ବି ରଖିଲେ ଆତୁର। ଏ ଶବ୍ଦ ହେତୁବାଦୀ ଆଣିନାହାନ୍ତି, ଆପଣ ଶାସ୍ତ୍ରରେ ଲେଖା ହେଇଛି, ହେତୁବାଦୀ ଆଣିନାହାନ୍ତି। ଆତୁର ମାନେଟା କ'ଣ? ଯିଏ ଭୋକ ସମ୍ଭାଳି ପାରେନି। ଆମେ ଭୋକ ସମ୍ଭାଳି ପାରିଲୁନି, ଆମେ ଖାଇଲୁ। ତମେ ଭୋକ ସମ୍ଭାଳି ହେଉଛ, ଲୁଚେଇକିରି ଖାଉଛ, ଆମେ ଦେଖେଇକିରି ଖାଇଲୁ, ଅସୁବିଧା କ'ଣ ହେଇଗଲା? କେଉଁ ଶାସ୍ତ୍ରକୁ ଆମେ ମାନେ ହିନ୍ଦୁ ଧର୍ମକୁ ତଳେ ପକେଇଦେଲୁ, ତମେ ଟେକିକି ଧରିଛ? କୁଆଡ଼ୁ ଟେକିକି ଧରିଛ, ମୋତେ ଟିକେ ବୁଝେଇ ଦିଅ।
ଯେଉଁଟା ଶାସ୍ତ୍ର ସାଙ୍ଗରେ ବହୁତ ଯୁକ୍ତିତର୍କ, ବହୁତ ଟିଭିରେ ଏଗୁଡ଼ାକ କହି ଚାଲିଛୁ। ସେଥିରେ ଅସୁବିଧା ହୁଏ କ'ଣ? ପାଞ୍ଚଟା ସେଇଥିରୁ ବସିଥିବେ, ସେ ସେଇ ଗାଲୁ କଥାକୁ 10 ଥର ଆମର ଧର୍ମ, ଆମ ଇଏ ସେ ଫାଲତୁ କଥା ଗୁଡ଼ିଏ ରିପିଟ୍ କରିବେ। ଆମେ ଏଇନେ ଫ୍ରିଲି କହୁଛୁ, ଲୋକ ବୁଝୁଛନ୍ତି, ଜାଣୁଛନ୍ତି ଏବଂ ସେଇ ଅନୁସାରେ କାମ କରୁଛନ୍ତି। ଯିଏ ଖଟିଖିଆ, ଯିଏ ଖଟିଲେ ନିଜେ ଖାଇବେ, ଖାଇଲେ ଖଟିବେ, ଇଏ ଭଳିଆ କଜଳପାତିଆ ଭଦ୍ରଲୋକ ଯିଏ ଅନ୍ୟକୁ ଲୁଟିକିରି ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖେଇବେ ଯେ ତମେ ଖାଅନି, ଖାଇଲେ ବହୁତ ଅସୁବିଧା ହେଇଯିବ, ତାଙ୍କର ପେଟଟି ମାନ ବାଇହାଣ୍ଡି ଭଳିଆ କରିକି ସେ ବସିଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ। ଯିଏ ଖଟି ଖାଉଛି, ଯିଏ ଖାଇଲେ ଖଟୁଛି, ତା ପାଇଁ ୟାର କୌଣସି ପ୍ରାସଙ୍ଗିକତା ନାହିଁ, କିଛି ବି ଅସୁବିଧା ହେବନି। ଆରାମସେ, ବଢ଼ିଆ ଆରାମସେ ସେ ଯେଉଁ ସମୟରେ କହୁଛନ୍ତି ଖାଇ ନ ଖାଅ, ଯଦି ଭୋକ ଲାଗୁଛି ଖାଇବ। ଗୋଟିଏ କଥା, ଭୋକ ଲାଗୁଛି, ଖାଇବାର ବ୍ୟବସ୍ଥା ଅଛି, ଖାଅ। ଅନ୍ୟ କାହାଠୁ ଲୁଟିକି ନୁହଁ, ନିଜ ଖାଦ୍ୟ ନିଜେ ଖାଅ, ଆରାମସେ ଖାଅ। ରାତି ରବିବାର ବଢ଼ିଆ ଆରାମସେ ବସିକିରି ସେ ଯଦି ବାଦାମ ଭଜା ହେଉ କି ଇଏ ହେଉ କି ଭାତ ଡାଲମା ହେଉ, ଯାହା ଖୁସି ଲାଗୁଛି, ଆରାମସେ ଛାତ ଉପରେ ବସିକିରି ଦେଖ। ଏ ଚନ୍ଦ୍ର ନାଲିଆ ଚନ୍ଦ୍ର, ଏକ ବ୍ଲଡ଼ ମୁନ୍ କୁହାଯାଏ। ଇଏ ଗୋଟେ ଦେଖିଲା ଭଳିଆ ଜିନିଷ। ସବୁ ଅମାବାସ୍ୟାରେ ଏଇଟା ଦିଶେନି। ଏଇଟା ପୃଥିବୀକୁ ଯେହେତୁ ଏକଦମ ପାଖକୁ ଆସିଯାଇଛି ଚନ୍ଦ୍ରଟା ଏଇ ସମୟରେ, ତେଣୁ ଗୋଟେ ଏକଦମ ନାଲିଆ ରଙ୍ଗ ଦିଶେ। ଏଇଟା ଗୋଟେ ଦେଖିଲା ଭଳିଆ ଜିନିଷ। ସବୁ ଆରାମସେ ଯାଇକି ଦେଖନ୍ତୁ, ନିର୍ଭୟରେ ଦେଖନ୍ତୁ, ଆରାମସେ ଦେଖନ୍ତୁ। ଏ ଗୋଟେ ଦେଖିଲା ଭଳିଆ ଜିନିଷ। ଇଏ ଆଗରୁ ଟିକେ କହିଦିଏ, ସ୍କାଇଲାବ୍ ବୋଲି ଗୋଟେ ଜିନିଷ ଆକାଶରେ ଥିଲା, ସେଇଟା ପଡ଼ିଲା, ଖସିଲା। ଆମର ଏଇଠି ଓଡ଼ିଆ ଲୋକ ସ୍କାଇଲାବ୍ ଖସୁଛି ରେ, କାଳେ ମୁଣ୍ଡରେ ବାଜିବ ବୋଲି କିଏ ହେଲମେଟ୍ ପିନ୍ଧିକି ଚାଲିଲେ, କିଏ ଛତା ଟାଣିକି ରାତିରେ ଶୋଇଲେ, କିଏ ମଶାରୀ ଟାଣି ଶୋଇଲେ। ଅଷ୍ଟ୍ରେଲିଆରେ ଯେତେବେଳେ ସେଇଟା ଉପରୁ ଆକାଶରୁ ପଡ଼ିଲା, ଲୋକ ଦୂରବୀକ୍ଷଣ ଯନ୍ତ୍ର, ବାଇନାକୁଲର ଏଗୁଡ଼ା ଲଗେଇକିରି ଆରାମରେ ଦେଖିଲେ, ଏନ୍ଜୟ କଲେ ଯେ କ'ଣ ଅସୁବିଧା। ଏ ଯେଉଁ ଉପରେ ସ୍ପେସ୍ ଡେବ୍ରିଜ୍ ବୋଲି କହନ୍ତି, ଆମେ ଖାଲି ଉପଗ୍ରହ ଛାଡ଼ି ଦେଉଛୁ, ଯେତେବେଳେ ଖସୁଛି ସେତେବେଳେ ଅବସ୍ଥା କ'ଣ, ସେସବୁ ଚିନ୍ତା କରିବା ପାଇଁ କ'ଣ ହେଇପାରେ ନ ହେଇପାରେ, ସେଗୁଡ଼ା ସବୁ ସେମାନେ ଏନ୍ଜୟ କଲେ, ଦେଖିଲେ। ଆମ ଭଳିଆ ଯାଇକିରି ଗାତରେ ପଶିକିରି କାଳେ କ'ଣ ହେଇଯିବ, ଖାଇବା ବନ୍ଦ କରିଦେବୁ, ଦେଖିବା ବନ୍ଦ କରିଦେବୁ, କିଛି ହେବାର ନାହିଁ, କିଛି ବି ଅସୁବିଧା ହେବନି। ଆରାମସେ ବସିକିରି ଏନ୍ଜୟ କର, ଦେଖ। ଇଏ ଗୋଟିଏ ଆକାଶରେ ଘଟୁଥିବା ଘଟଣା, ଯାହାର ମଣିଷ ଜୀବନ ସହିତ କୌଣସି ସମ୍ପର୍କ ନାହିଁ, ଏକ୍ସେପ୍ଟିଂ ଗୋଟେ ମଜା ଦେଖିଲା ଭଳିଆ ଜିନିଷଟେ, ସେତିକି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।